ପହଞ୍ଚିଥାନ୍ତା, ତିନି ରଥ ଗୁଣ୍ଡିଚା ମନ୍ଦିର ପହଞ୍ଚିଥାନ୍ତା, ଆଜି ମଧ୍ୟ ଆଡ଼ପ ମଣ୍ଡପରେ ମଧ୍ୟ ଠାକୁର ମଧ୍ୟ ଭୋଗ ଖାଇଥାନ୍ତେ। କିନ୍ତୁ ଯେହେତୁ ଦେଖିବେ ଗତକାଲି ମଧ୍ୟ ନନ୍ଦିଘୋଷ ରଥ ମଧ୍ୟ ପାଦଟେ ଅର୍ଥାତ୍ ଅଳ୍ପ ଦୂର ମଧ୍ୟ ଗଡ଼ି ଗୋଟିଏ ଥର ମଧ୍ୟ ଗଡ଼ି ଅଟକି ରହିଲା, ଯେହେତୁ ସମୟ ମଧ୍ୟ ସରିଥିଲା, କାରଣ 7:45 ନନ୍ଦିଘୋଷ ରଥ ଗଡ଼ିଥିଲା। କିନ୍ତୁ ନିର୍ଦ୍ଧାରିତ ସମୟରେ ଗତକାଲି ରଥ ଟଣା ଆରମ୍ଭ ହୋଇଥିଲା। ତାଳଧ୍ୱଜ ରଥ ଠିକ୍ 4ଟାରେ ମଧ୍ୟ ସମୟ ଅନୁସାରେ ନିର୍ଦ୍ଧାରିତ ସମୟ ଅନୁସାରେ ଗଡ଼ିଲା, କିନ୍ତୁ ମଧ୍ୟ ଦେଖିବେ ଅଧିକ ଦୂରକୁ ମଧ୍ୟ ଆସିପାରିନଥିଲା। ଯେହେତୁ ଯାହା ନିର୍ଦ୍ଧାରିତ ସମୟ ରହିଛି ସେହି ସମୟ ଭିତରେ ମଧ୍ୟ ଏଇଠାରେ ହିଁ ବଳଗଣ୍ଡି ଛକ ନିକଟରେ ମଧ୍ୟ ଅଟକି ରହିଲା। ଏବଂ ଦେଖିବେ ଭକ୍ତମାନଙ୍କର ମଧ୍ୟ ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, କାରଣ ଗତକାଲି ରାତିରୁ ମଧ୍ୟ ବଡ଼ ଠାକୁରଙ୍କର ମଧ୍ୟ ଦର୍ଶନ କରୁଛନ୍ତି ଭକ୍ତମାନେ। ଯେହେତୁ ସମ୍ପୂର୍ଣ୍ଣ ଖୋଲା ରହିଛି, ଖୋଲା ସ୍ଥାନରେ ମଧ୍ୟ ରହିଛି, ମଝିରେ ଭକ୍ତମାନେ ଦର୍ଶନ କରୁଛନ୍ତି, ଦୀପ ଜାଳୁଛନ୍ତି, ମନସ୍କାମନା ମଧ୍ୟ ମାଗୁଛନ୍ତି। ଭକ୍ତମାନେ ମଧ୍ୟ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ମୋର ପୁରୀ ପଶ୍ଚିମଦ୍ୱାର।
ଆପଣ ପୁରୀ ଲୋକ? ହଁ, ଆପଣ କାଲି ବଡ଼ ଠାକୁର ଆସିଲେ, ଏଇ ଜାଗାରେ ଅଟକିଲେ, ଆପଣଙ୍କ ତ ବହୁତ ଅନୁଭବ ଥିବ, ଟିକେ କହିବେ କି ଏଇ ଜାଗାରେ କାଲି ଅଟକିଲା ସିଂହଦ୍ୱାର?
କାଲି ଯେଉଁ ଭଳିଆ ଅବ୍ୟବସ୍ଥା ହେଲା, ଏମିତି ଆମେ ପିଲାବେଳୁ ରହିଛୁ ଏଠି ପୁରୀରେ, ଆମ ପୁରୀରେ ନିଜ ଘର, ଏମିତି ଦେଖିନଥିଲୁ। ଏତେ ଅବ୍ୟବସ୍ଥା ହେଲା, ମହାପ୍ରଭୁ ଆସିପାରିଲେନି। ଜଗନ୍ନାଥ ବଡ଼ ବଡ଼ ସାଆନ୍ତେ ଏଠି ଆସିକି ରହିଲେ, ସୁଭଦ୍ରା ମାତା ସେଠି ରହିଲେ, ଆଉ ଲୋକ ଏମିତି ଦଳାଚକଟା କେତେ ହେଲେ, ଏମିତିଆ ସବୁ ହେଲେ। ଏମିତି ଅବ୍ୟବସ୍ଥା ଆମେ ଜାଣିନୁ ମୋଟେ।
ଆପଣ ତ ଠାକୁରଙ୍କୁ ସବୁବେଳେ ଦେଖୁଥିବେ, ପୁରୀ ଲୋକ ସବୁବେଳେ ଦେଖୁଥିବେ।
ରଥ ଟଣା ଏତେ। ଆଜ୍ଞା, ଆମେ ଆଳତି ମଙ୍ଗଳ ଆଳତି ବେଳେ ସବୁଦିନ ଯାଉଛି ମନ୍ଦିର ଆଜ୍ଞା।
ହଁ, ଆଉ ରଥ ଟଣା ମଧ୍ୟ ଦେଖୁଥିବେ ଆପଣଙ୍କ ସୌଭାଗ୍ୟ।
ହଁ, ଆମେ ଆସିପାରିଲୁନି ଏ ବର୍ଷ। ଏବେ ସକାଳୁ ଆସିଛୁ ଦର୍ଶନ କରିବାକୁ, ଏ ବର୍ଷ ଆସିଲୁନୁ ଆମେ। ରଥ ଟଣା 3ଟା ବେଳୁ ହେଇଗଲେ, 3ଟା ପରେ ଆମେ ଏପଟେ ମାର୍କଟ ସାହିପଟେ ଆସିକି ଦେଖିକି ଯାଉ। ଆଉ କାଲି ଆଉ ଆସିଲୁନି, ଗହଳି ଯେଉଁ ଭଳିଆ ଲୋକ। ଆଉ ଏ ବର୍ଷ ଲୋକ ବହୁତ ହେଇଛନ୍ତି। ଏ ମିଡ଼ିଆ ଆଗରେ ସବୁ ଲୋକ ଜାଣିଲେ ତ ସବୁ ସିଆଡ଼ୁ ଆସୁଛନ୍ତି ବହୁତ ଲୋକ ଏ ବର୍ଷ। ଆଉ ଲୋକ ଗହଳିରେ ଯେଉଁ ରଥ ଦଉଡ଼ି ଉପରକୁ ଟେକିଦେଲେ, ରଥ ଟଣା ଅବ୍ୟବସ୍ଥା ହେଲା, ତଳେ ରଥ ଯାଏ ନା ଆଉ।
ଆପଣ ନେବି। ହଁ, ନିଶ୍ଚିତ ଭାବେ ଯେହେତୁ ସେ ପୁରୀ ଲୋକ ମଧ୍ୟ ସମ୍ପୂର୍ଣ୍ଣ ଅନୁଭବ ତାଙ୍କର କହୁଥିଲେ, ଯେହେତୁ କିଛି ମଧ୍ୟ ଅବ୍ୟବସ୍ଥା କଥା ମଧ୍ୟ କହୁଛନ୍ତି, କିନ୍ତୁ ଯେହେତୁ ଲୋକ କାଲି ମଧ୍ୟ ଆଇନ ମନ୍ତ୍ରୀ ସମାନ କଥା କହିଲେ, ଦେଢ଼ ଗୁଣା ଲୋକ ଅଧିକ ବଢ଼ିଗଲେ, ଯେତିକି ଆକଳନ କରାଯାଉଥିଲା ତାଠୁ ଅଧିକ ଲୋକ ବଢ଼ିଗଲେ। ଯେହେତୁ ବଡ଼ ଠାକୁର ବିଭିନ୍ନ ମୋଡ଼ ଦେଇ ମଧ୍ୟ ଆସିବାକୁ ପଡ଼ୁଥିଲା, ବିଭିନ୍ନ ମୋଡ଼ ନେଉଥିଲା, ତେଣୁ ଏ ମଧ୍ୟ ବିଳମ୍ବ ହୋଇଛି, କିନ୍ତୁ ସେଭଳି କୌଣସି ଅବ୍ୟବସ୍ଥା ମଧ୍ୟ ନାହିଁ, ଗତକାଲି ଆଇନ ମନ୍ତ୍ରୀ କହୁଥିଲେ। କିନ୍ତୁ ସେ ଯାହା ବି ହେଉନା କାହିଁ, ଆପଣ ଦେଖିବେ ଆଜି ମଧ୍ୟ 9:30ରେ ପୁନର୍ବାର ମଧ୍ୟ ରଥଟଣା ଆରମ୍ଭ ହେବ। କିନ୍ତୁ ଦେଖିବେ ରଥ ଉପରେ ଠାକୁରଙ୍କର ନୀତିକାନ୍ତି ସୁରକ୍ଷା ଦୃଷ୍ଟିରୁ ଗୋଟେ ପଟେ ଠାକୁରଙ୍କର ଯାହା ନୀତିକାନ୍ତି ରହିଛି ଏବଂ ଯାହା ଅନୁମାନ କରାହେଉଛି ହୁଏତ 12:30 ସୁଦ୍ଧା ବଡ଼ ଠାକୁରଙ୍କ ରଥ ମଧ୍ୟ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ପହଞ୍ଚି ସାରିଥିବ, କାରଣ ମରିଚିକୋଟ ଛକରେ ରହିଛି ଦେବୀଦଳନଙ୍କ ରଥ ଏବଂ ସିଂହଦ୍ୱାରରୁ ଅଳ୍ପ ମାତ୍ର ଆଗକୁ ଟିକେ ଗଡ଼ିଛି ନନ୍ଦିଘୋଷ ରଥ। ଏବଂ 9:30ରେ ଯେତେବେଳେ ରଥ ଟଣା ଆରମ୍ଭ ହେବ ଏବଂ ଗତକାଲିର ଯେଉଁ କିଛି ହୁଏତ କାରଣ ପାଇଁ ହିଁ ଏଭଳି କିଛି ବିଳମ୍ବ ହୋଇଥିଲା, ହୁଏତ ତାର ପୁନରାବୃତ୍ତି ମଧ୍ୟ ନ ହୋଇପାରେ। କିନ୍ତୁ ଯେହେତୁ ଆଜି ଦେଖିବେ ଭକ୍ତମାନଙ୍କର ଧୀରେ ଧୀରେ ମଧ୍ୟ ସମାଗମ ହେଲାଣି, ଭକ୍ତମାନେ ମଧ୍ୟ ଆସିଲେଣି, କାରଣ ଦୂର ଦୂରାନ୍ତରୁ ଆସୁଛନ୍ତି, କାରଣ ଏଭଳି ସୁଯୋଗ ହୁଏତ ସବୁବେଳେ ମିଳି ନପାରେ। କାରଣ ମନ୍ଦିର ଭିତରେ ଯେତେବେଳେ ବଡ଼ ଠାକୁରଙ୍କର ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରିବାରେ ସମସ୍ୟା ହୁଏ, କାରଣ ଯେତେବେଳେ ବାହାରକୁ ଆସୁଛନ୍ତି ମହାପ୍ରଭୁ ନିଜେ ଭକ୍ତଙ୍କ ଦର୍ଶନ ଦେବା ପାଇଁ, ହୁଏତ ଏଇ ଅପୂର୍ବ ସୁଯୋଗକୁ ମଧ୍ୟ କେହି ହାତଛଡ଼ା ମଧ୍ୟ କରିବାକୁ ଚାହୁଁନାହାନ୍ତି। ମ୍ୟାଡ଼ାମ, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବୁ, କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ବଡ଼ ଠାକୁରଙ୍କୁ ଦେଖୁଛନ୍ତି, ପୁରା ପାଖରୁ ମଧ୍ୟ ଦେଖୁଛନ୍ତି, ନିକଟରୁ ଦେଖିବା ସୁଯୋଗ ପାଉଛନ୍ତି, କେମିତି ଅନୁଭବ ମ୍ୟାଡ଼ାମ?
ହଁ, ବହୁତ ବଢ଼ିଆ ଅନୁଭବ, ମାନେ କେମିତି ଲାଗୁଛି ଜଣା ମାନେ ସେଟା ଏକ୍ସପ୍ରେସ୍ କରି କହିହେବନି।
ହଁ,
ବହୁତ ଭଲ ଲାଗୁଛି। ମୁଁ ଭାବି ବି ନଥିଲି ଏତେ ପାଖରୁ ବି ଦର୍ଶନ କରିପାରିବି ବୋଲି।
କାଲି ରଥ ଟଣାକୁ ଆସିଥିଲେ? କାଲି ନା ଆଜି ଆସି ପହଞ୍ଚିଲେ?
ନାଇଁ, କାଲିଠି ଆସିକି ରହିଛି। କାଲି ରଥଟଣା ଆଗରୁ ମୁଁ ଦେଖିଦେଇ ଯାଇଥିଲି, କିନ୍ତୁ ସେତେ ଭିଡ଼ରେ ପଶିବା ଆମମାନଙ୍କ ପାଇଁ ଟିକେ ସୁବିଧା ନୁହେଁ, ବୟସ୍କ ଲୋକ ଆମକୁ।
ହଁ, ଆଜି
ଏବେ ସକାଳୁ ଆସି ସେପଟୁ ବହୁତ ବଢ଼ିଆ ଦର୍ଶନ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଭକ୍ତଙ୍କର ଭାବନା ଯେ।
ବିଲକୁଲ ଅଜେଶ, ଏକ ସଂଯୋଗ କୁହାଯାଇପାରେ ଏବଂ ଭକ୍ତଙ୍କର ମଧ୍ୟ ମନୋବାଞ୍ଛା ପୂରଣ ହେଉଛି, ତା ସହିତ ରଥାରୂଢ଼ ଠାକୁରଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଦର୍ଶକ ବନ୍ଧୁ, ତାଳଧ୍ୱଜ ରଥର ଚିତ୍ର ଆପଣମାନେ ଦେଖୁଥିଲେ ଏବଂ ଅଜେଶ ଆମ ପ୍ରତିନିଧି ଅଛନ୍ତି ଏବଂ ସୂଚନା ଦେଉଥିଲେ ବଳଗଣ୍ଡି ଛକରେ ତାଳଧ୍ୱଜ ରଥ ଅଟକିଛି ଏବଂ ନୀତିକାନ୍ତି ବର୍ତ୍ତମାନ ଆଗେଇ ଚାଲିଛି, ଆଉ କିଛି ସମୟ ପରେ ରଥ ଟଣା ଆରମ୍ଭ ହେବ। ସେପଟେ ନନ୍ଦିଘୋଷ ରଥର ଆମେ ଚିତ୍ର ଦେଖିବା, କାରଣ ଗତକାଲି ନନ୍ଦିଘୋଷ ରଥକୁ ଅଳ୍ପ ହିଁ ଟଣାଯାଇଛି, ଅର୍ଥାତ୍ ସିଂହଦ୍ୱାର ନିକଟରେ ଏବେ ମଧ୍ୟ ନନ୍ଦିଘୋଷ ରଥ ଅଟକି ରହିଛି। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ରହୁଛନ୍ତି, ସେଠାକାର ନୀତିକାନ୍ତି ବର୍ତ୍ତମାନ ସେଠାକାର ଚିତ୍ର ଜାଣିବା, ତା ସହିତ ରଥ ଟଣା ନେଇ କ'ଣ ସବୁ ପ୍ରସ୍ତୁତି ହେଲାଣି। ଅକ୍ଷୟ, ପୁରା ସୂଚନା ଦିଅନ୍ତୁ, କାରଣ କାଳିଆ ଠାକୁର ବୋଧେ ଚାହୁଁଥିଲେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଏବଂ ଏ ହେଉଛି ଏକ ଅପୂର୍ବ ମିଳନ କୁହାଯାଇପାରେ। ନୀତିକାନ୍ତି କ'ଣ ସବୁ ଚାଲିଛି, ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଏହାକୁ ନେଇ କେତେ ଉତ୍ସାହ?
ଦେଖନ୍ତୁ, ଗତକାଲି ଏଇଭଳି ଭାବରେ ଭିଡ଼ ଯୋଗୁଁ କାଳିଆ ସାଆନ୍ତ ଯାଇପାରିନଥିଲେ। ଆଜି ମଧ୍ୟ ସେଇ ଭିଡ଼ ରହିଛି। କିନ୍ତୁ ବୋଧହୁଏ ମହାପ୍ରଭୁଙ୍କ ଇଚ୍ଛା ଥିଲା କି ଏତେ ବଡ଼ ଭିଡ଼ ଭିତରେ ମହାପ୍ରଭୁ ଆଉଥରେ ଭକ୍ତଙ୍କୁ ଦର୍ଶନ ଦେବେ। ଏବଂ ଦେଖୁଥିବେ ଏବେ ମହାପ୍ରଭୁଙ୍କ ଆଳତି ବଢ଼ିଲାଣି ଏବଂ ଏ ଆଳତିର ଦୃଶ୍ୟ ଦେଖୁଥିବେ କି ମହାପ୍ରଭୁଙ୍କ ରଥ ଉପରେ ଏ ଆଳତିରେ ଆପଣ ଦେଖିବେ କି ସ୍ୱତନ୍ତ୍ର ଭାବରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷା କରିଥିଲେ ଏଇ ଆଳତିକୁ ଦେଖିବା ପାଇଁ ମହାପ୍ରଭୁଙ୍କର। ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଯେଉଁ ରଥ ଉପରେ ସମସ୍ତ ନୀତି ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁ ଏଇଠିକି ଆସିଥାନ୍ତି। ଏବଂ ଏବେ ଦେଖୁଥିବେ ସେ ଆଳତିର ଦୃଶ୍ୟ କି କିଭଳି ଭାବରେ ସେଠି ଆଳତି କରାଯାଉଛି। କାରଣ ଯାହା ରହିଛି ମଙ୍ଗଳ ଆଳତି, ମଇଲମ ଅବକାଶ ଏବଂ ତାପରେ ଗୋପାଳ ବଲ୍ଲଭ ଭୋଗ ପରେ ମହାପ୍ରଭୁଙ୍କର ଏଠି ରଥଟଣା ପ୍ରକ୍ରିୟା କରାଯିବ। କିନ୍ତୁ ଯାହା ନୀତି ରହିଛି ସ୍ୱତନ୍ତ୍ର ଭାବରେ ସେ ଅନୁସାରେ କାର୍ଯ୍ୟ କରାଯାଉଛି। ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ଆଜି ଅବକାଶ ନୀତି ଯେତେବେଳେ ବଢ଼ିଯିବ, ତାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏଇ ରଥ ଟଣାର ପ୍ରକ୍ରିୟା ଆରମ୍ଭ କରାଯିବ। ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ କି ଭକ୍ତମାନଙ୍କ ଭିଡ଼ କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ରହିଛି ସମ୍ପୂର୍ଣ୍ଣ ଭାବରେ। ଏବଂ ନିଶ୍ଚିତ ଭାବେ ତା ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ, କାରଣ ଇଏ ହେଉଛି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ପାଖର ଦୃଶ୍ୟ। ଏବଂ ଗୋଟିଏ ପଟେ କହିବାକୁ ଗଲେ ପ୍ରତିଟି ରଥ ନିକଟରେ ଭକ୍ତମାନଙ୍କ ରାତି ତମାମ ଭିଡ଼ ରହିଛି। ଏବଂ ହଁ, ଟିକେ ଦେଖିବେ ଭକ୍ତଙ୍କ ଭିଡ଼ ରହିଛି। ତ ମୋଟାମୋଟି ଭାବେ ଦେଖୁଥିବେ କି ଯେଭଳି ନୀତି ରହିଛି, ଅର୍ଥାତ୍ ଆଜି ମହାପ୍ରଭୁଙ୍କ ରଥ ଟଣା କରାଯିବ ଏବଂ ରଥ ତିନି ରଥ ପହଞ୍ଚିବା ପରେ ଆଜି ସେଠି ସମସ୍ତ ନୀତି କରାଯିବ। ତାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ପହଣ୍ଡି କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ମଧ୍ୟାହ୍ନ ଧୂପ ପରେ ସ୍ୱତନ୍ତ୍ର ଭାବରେ ଏହି ଆଡ଼ପ ମଣ୍ଡପ ପହଣ୍ଡି କରାଯିବ। ଏବଂ ଏପଟେ ମୁଣ୍ଡମାଳ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ଭକ୍ତମୟ ପରିବେଶ ସୃଷ୍ଟି ହୋଇଛି ଏବଂ ସବୁଠି ଆପଣ ଦେଖୁଥିବେ କୋଳାହଳ ରହିଛି। ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ଯେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ଦେଖିବେ ମହାପ୍ରଭୁଙ୍କର ଏବେ ଆଳତି ଚାଲିଛି ଏବଂ ସେ ଆଳତି ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଏଠି ବେଶ ସମାଗମ ହେଇଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ଶ୍ରୀମନ୍ଦିର ପାଖରେ ମହାପ୍ରଭୁ ନନ୍ଦିଘୋଷ ରଥ ରହିଛି ଏବଂ ମର୍ଚିଗଡ଼ ଛକ ପାଖରେ ରହିଛି ଦେବୀଦଳନ ରଥ ଏବଂ ତା ସହିତ ତାଳଧ୍ୱଜ ରଥ ରହିଛି ବଳଗଣ୍ଡି ନିକଟରେ। ଏବଂ ତା ଦୃଶ୍ୟ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ। ଏବଂ ତିନିଟି ରଥ ସ୍ୱତନ୍ତ୍ର ଭାବରେ ଦଣ୍ଡାୟମାନ ରହିଛି ଏବଂ ତା ଦୃଶ୍ୟ ଦେଖିପାରୁଥିବେ କି କିଭଳି ଏହି ବ୍ୟବସ୍ଥା ରହିଛି। କାରଣ ମୋଟାମୋଟି ଭାବେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ବର୍ତ୍ତମାନ ନୀତି ପରେ ନୀତି ବଢ଼ି ଚାଲିଛି। କିନ୍ତୁ ଗୋଟିଏ ପଟେ ଭକ୍ତ ମଧ୍ୟ ଅପେକ୍ଷା କରିଛି, ରାତି ତମାମ ମହାପ୍ରଭୁଙ୍କର ଦର୍ଶନର ସାନ୍ନିଧ୍ୟ ଲାଭ କରିଛି ଭକ୍ତ। କାରଣ ଗୋଟିଏ ପଟେ ମିଳିଥାଏ କି ଯେମିତି ଭାବରେ ହେଲେ ମହାପ୍ରଭୁ ତା କେହି ଭକ୍ତମାନଙ୍କ ପାଇଁ ବହୁତ ଗତକାଲି ରହିଯାଇଥିଲେ ଏବଂ ସେଇ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆଜି ଏହି ସମାଗମ ଆପଣ ଦେଖୁଥିବେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇପଡ଼ୁଛି ଏହି ଖଣ୍ଡମଣ୍ଡଳ। ସମସ୍ତେ ସେଠି ଅପେକ୍ଷା କରିଥିଲେ ଏଇ ମହାପ୍ରଭୁଙ୍କର ଏଇ ଜିନିଷ ଦେଖିବା ପାଇଁ, କାରଣ ପ୍ରଥମ ଥର ରଥ ଉପରେ ଆପଣ ସମସ୍ତ ନୀତି ଦେଖିବେ ଏବଂ ସେଇ ନୀତି ଆପଣମାନେ ଦେଖିବାର ସୌଭାଗ୍ୟ ମଧ୍ୟ ପାଇପାରିବେ। କାରଣ ଏଇ ରଥ ଉପରେ ମହାପ୍ରଭୁ ଶୁଖିଲା ଭୋଗ ଖାଇବେ। କାରଣ ଗତକାଲି ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇକି ଆସିଥିଲେ ଏବଂ ଖେଚୁଡ଼ି ଭୋଗ ଖାଇ ମହାପ୍ରଭୁ ଯାତ୍ରାରେ ବାହାରିଛନ୍ତି ଏବଂ ଟିକିଏ ମାତ୍ର ମହାପ୍ରଭୁ ହଲିଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବେ ଗଡ଼ିବେ, କିନ୍ତୁ ସବୁକିଛି ମହାପ୍ରଭୁଙ୍କ ଇଚ୍ଛା। ଏତେ ପ୍ରଶାସନିକ ଅଧିକାରୀ, ଏତେ କଟକଣା ଲାଗିଥିଲା, କିନ୍ତୁ ସମସ୍ତେ ଆଶା କରିଥିଲେ ଗୋଟିଏ ଦିନ ତିନି ରଥ ଲାଗିବ। କିନ୍ତୁ ଏଯାବତ ଯଦି କହିବା ତିନି ରଥକୁ ଲଗେଇବାରେ ସକ୍ଷମ ହୋଇପାରିଲେନି ପ୍ରଶାସନ, କାରଣ ମହାପ୍ରଭୁଙ୍କର ଇଚ୍ଛା ନହେଲେ ଏହା ହେଇପାରିବ ନାହିଁ। ତ ତୁରନ୍ତ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ କି ଭକ୍ତଙ୍କର କେତେ ମାତ୍ରାରେ ଭିଡ଼ ଏଠି ଦେଖିବାକୁ ମିଳିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ କୋଳାହଳମୟ ପରିବେଶ ହେଇଛି। ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଅତି ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ରହିଛି। ଇଏ ହେଉଛି ସେଇ ସିଂହଦ୍ୱାର ପାଖର ଦୃଶ୍ୟ, ଅର୍ଥାତ୍ ଶ୍ରୀମନ୍ଦିର ନନ୍ଦିଘୋଷ ରଥ ସମ୍ମୁଖ ଭାଗର ଦୃଶ୍ୟ।
ବିଲକୁଲ ଅକ୍ଷୟ, ଏବଂ ଦର୍ଶକଙ୍କୁ ଆମେ ଦୁଇଟି ଚିତ୍ର ଦେଖାଉଛେ। ଗୋଟିଏ ହେଉଛି ବଳଭଦ୍ରଙ୍କ ରଥ ଯେଉଁଠି ଅଟକିଛି, ଅର୍ଥାତ୍ ବଡ଼ଗଣ୍ଡି ଛକ, ଏବଂ ଏପଟେ ସିଂହଦ୍ୱାର ସମ୍ମୁଖର ଚିତ୍ର ମଧ୍ୟ ଆମେ ଦେଖାଉଛେ, ଯେଉଁଠି ନନ୍ଦିଘୋଷ ରଥ ଅଟକି ରହିଛି ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ରଥ ଉପରେ ହିଁ ହେଉଛି, ଅର୍ଥାତ୍ ରଥାରୂଢ଼ ଠାକୁରଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଏବଂ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ କି ଏ ଗୋଟିଏ ଅପୂର୍ବ ସଂଯୋଗ କୁହାଯାଇପାରେ, ମହାପ୍ରଭୁଙ୍କର ପ୍ରତିଟି ନୀତି ରଥ ଉପରେ ଅନୁଷ୍ଠିତ ହେଉଛି ଏବଂ ଭକ୍ତ ଶ୍ରଦ୍ଧାଳୁ ସେସବୁକୁ ଦେଖୁଛନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ପ୍ରତିଟି ନୀତି ସର୍ବସମ୍ମୁଖରେ ଅନୁଷ୍ଠିତ ହେଉଛି। ତେଣୁ ଏ ଏକ ବିରଳ ସଂଯୋଗ କୁହାଯାଇପାରେ। ଏପଟେ ଆଉ କିଛି ସମୟ ପରେ ରଥ ଟଣା ମଧ୍ୟ ଆରମ୍ଭ ହେବ, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ପ୍ରସ୍ତୁତ ଏବଂ ଗତକାଲି ଭଳି ବ୍ୟବସ୍ଥା ଆଜି ମଧ୍ୟ ଆମେ ଦେଖୁଛେ। ଅଜେଶ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଅଜେଶ, ଗତକାଲିର ଭିଡ଼ ତୁଳନାରେ ଆଜି କ'ଣ ଆକଳନ କରାଯାଇପାରେ, କ'ଣ ଅନୁଭବ ପାଉଛନ୍ତି ଆପଣ? ଗତକାଲିର ଭିଡ଼ କ'ଣ ଥିଲା, ଆଜି ସକାଳୁ ଭିଡ଼ କ'ଣ ଦେଖୁଛନ୍ତି ଏବଂ ବ୍ୟବସ୍ଥା କ'ଣ ସବୁ ଦେଖୁଛନ୍ତି ଆଜି ପାଇଁ?
ନିଶ୍ଚିତ ଭାବେ କୁହାଯାଇପାରିବ ଗତକାଲି ଭିଡ଼ ହୁଏତ ଆଶାଠୁ ହୁଏତ ଅଧିକ ରହିଥିଲା, ଯାହାକି ଆଇନ ମନ୍ତ୍ରୀ ମଧ୍ୟ କହୁଥିଲେ। ଆମେ ଯେହେତୁ କାଲି ମଧ୍ୟ ଥିଲୁ, ଦିନ ତମାମ ମଧ୍ୟ ଚିତ୍ର।